ଗତ କିଛି ଦିନ ତଳେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଗୁଡ଼ା କନ୍ୟାଶ୍ରମରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥିବା ଚର୍ଚ୍ଚା ଜୋର ଧରିଥିଲା। ଏନେଇ ବିଭିନ୍ନ ପ୍ରକାରର ଖବରକାଗଜରେ ପ୍ରସାରଣ ହେବା ପରେ ରାୟଗଡ଼ା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ନନ୍ଦକିଶୋର ଚୌଧୁରୀ ହାଟମୁନିଗୁଡ଼ା କନ୍ୟାଶ୍ରମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସବୁକିଛି ଠିକ୍ ଥିବା କହୁଥିବା ବେଳେ କାହିଁକି ଏନେଇ ଖବର ପ୍ରଚାର ହେଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି କହିଛନ୍ତି ଡବ୍ଲ୍ୟୁଓ। କେବେ ତୁଟିବ ଅନ୍ଧବିଶ୍ୱାସର ବନ୍ଧକ? ଆଉ ଏକ ଅନ୍ଧବିଶ୍ୱାସ ଘଟାଇଲା ଏକ ଅଘଟଣ। ନବରଙ୍ଗପୁର ଜିଲ୍ଲା ବାଘସିଉନି ପଞ୍ଚାୟତ ନୂଆଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସ ଜନିତ ଅଭାବନୀୟ ଘଟଣା। ଏହି ଗାଁରେ ବାସ କରନ୍ତି ବନମାଳୀ ଜାନିଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଓ ଝିଅକୁ ବୁଝାଏ। ତେବେ ସେ ଗୁଣିଗାରେଡ଼ି କରି ଗାଈ, ଛେଳି, ମେଣ୍ଢାକୁ ମାରି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିବା ସହ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି। ପରିବାରର 3 ଜଣଙ୍କ ହାତକୁ ଫୁଟିଥିବା ଗରମ ଗୋବର ପାଣିରେ ବୁଡ଼ାଇ ପୋଡ଼ି ଦେଇଛନ୍ତି। ଏନେଇ ବନମାଳୀ ନବରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାଦମ୍ବିନୀ ପାଳ ମହିଳା ମହାବିଦ୍ୟାଳୟ ପରିସରରେ ଏକ ଆଲୋଚନା ଚକ୍ର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବରୀ ବ୍ଲକରେ ଶ୍ରୀ ଜଗନ୍ନାଥ ଦାରୁବାଟିକା ଆବାହକ ପ୍ରକୃତି ବନ୍ଧୁ ସତ୍ୟରଞ୍ଜନ କରଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, କଟକ ଡିଭିଜନର ବନ୍ୟ ସଂରକ୍ଷକ ଅଧିକାରୀ ଶରତ କୁମାର ସାହୁ, ଯାଜପୁର ଜିଲ୍ଲାର ସୂଚନା ଅଧିକାରୀ ସନ୍ତୋଷ ସେଠୀ, ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ପୁରୀ ଜିଲ୍ଲାରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ପୁରୀ ବସଷ୍ଟାଣ୍ଡ ନିକଟରୁ ଏକ ଅସଦାଚରଣର ଶିକାର ହୋଇଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏନେଇ ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିନା ମହିଳା ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ପୀଡ଼ିତ ମହିଳାଙ୍କୁ ଚଲାଇ ଚଲାଇ ଗୁଣ୍ଡିଚା ମନ୍ଦିର ପାଖ ଅସ୍ଥାୟୀ ଥାନାକୁ ନେଇଯାଇଛି ପୋଲିସ ଅଧିକାରୀ। ଟ୍ରକ୍ ଧକ୍କାରେ ଚାଲିଗଲା ବାଇକ୍ ଚାଳକଙ୍କ ଜୀବନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ମୃତକ ମଧୁସୂଦନପୁର ଗ୍ରାମର ଅମୟ ମଲ୍ଲିକ। ତେବେ ଏହି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।